ହ୍ୟାଲୋ, ହାଏ, ନମସ୍କାର, welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଏ ନା କହିଦିଅନ୍ତି ହାଏ, କହିବୁ ନା? କହିଦିଅନ୍ତି ହାଏ, କହିଦେ, କହିବୁ ନା? ସେ ତଳେ ହାତ ହଲେଇ ଦେଉଛି। କହିଦେ ହାଏ, କହିଦେ ହାଏ, କହିବୁ ନା? କହିବୁ ନା? ତା ଦେହ ଭଲ ନାହିଁ। ହଁ, ତାକୁ ଯେଉଁ କାମ ବରାଦ କରିବେ ସେ କରିକି ଆଣିକି ଦେବେ, କିନ୍ତୁ ମନା କରିବେ। ଆହୁରି ବାପ ଝିଅ ପଛେ ବିରକ୍ତ ହେବେ, କିନ୍ତୁ ସିଏ ସମସ୍ତଙ୍କ କାମ କରିବ, ପଛେ ଘରେ ଗାଳି ହଉ, ପାଟିଗୋଳ ହଉ, ଯାହା ହଉ।
ଲଙ୍କା ଫଙ୍କା ଆଣି ତାକୁ ଘରେ ଦେଲା।
ଇଏ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଦେହ ଭଲ ନାହିଁ, ଆଇଛୁ ମେଡ଼ିକାଲ ଦେଖିବା ପାଇଁ ଆୟୁଷକୁ। ଭଲ ଅଛି ନା ଦେହ? ହାଇ କହିଦେନି, ହାଇ କହିଦେନି, ହାଇ। ମୋ ଦେହ ଭଲ ଅଛି କହିଦେନି, ମୋ ଦେହ ଭଲ ଅଛି କହିଦେ। କହିବିନି, କହିବିନି। ଆଉ କ'ଣ ଖାଇଛୁ ଟିକେ କହିଦେନି। ଆୟା ପାଇଁ କ'ଣ ନେବୁ ଟିକେ କହିଦେନି। ଆୟା ପାଇଁ କ'ଣ ନେଇକି ଯିବୁ କହିଦେନି ଟିକେ। ଆୟା ପାଇଁ କ'ଣ ନେଇକି ଯିବୁ କହିଦେନି। ଚୁଚୁ ନେଇକି ଯିବୁ କହିଦେ। କହିବୁନି? କହିବୁନି? ଆମେ ଆସୁଛୁ ଆୟୁଷକୁ ମେଡ଼ିକାଲ ଦେଖିବା ପାଇଁ। ଦେଖିଲା କେତେ ଲୋକ, ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଦେଖେଇବୁ ଆଉ। ଭିତରକୁ ଆସିଲେଣି, ଯିବା, ଯିବୁ ନା? ତମକୁ ଟିକେ ବୁଝିବା ସୁଝିବା ଶକ୍ତି ଅଛି ଆଉ ମୋ ଭଳିଆ ଯାଉ ନାହିଁ ଆଉ। ଏଟିଏମ୍ରେ ପଇସା, ଏଟିଏମ୍ରେ ପଇସା ନାହିଁ। ନା, କୋଉଠି ପଇସା ଉଠେଇବା? ଏଟା ନାହିଁ। ଆଉ ଆମ ଛକରେ ତ କ'ଣ ଖରାପ ଅଛି ନା କ'ଣ? ନା ନା, ଥାଉ, ସେ ବାଗେଇ ଦେବେନି କାଲି ଆଡ଼କୁ। କାଲି ଆଡ଼କୁ ବାଗେଇ ଦେବେ, ବାଗେଇ ଦେଲେ ଉଠେଇବ। କ'ଣ ହେଇଛି? ଦେହ ଭଲ ନାହିଁ ଲୋ, ମୁଁ ଚୁକି ଯାଇଛି। ଦେହ ଭଲ ଲାଗିଲାନି ନା? ଭଲ ଲାଗିଲା। ହେଇଲା ନାନା, ହେଇଲା ନାନା, ହେଇଲା ନାନା, ନାନା ପଳେଇଲା, ବୋଉ ନେଇକି ନାନା ପଳେଇଲା। ଦେହ ଟିକେ ଭଲ ଲାଗିଲା ନା? ଭଲ ଲାଗିଲା। ଆଉ ତୁ ବୁଲିବାକୁ ଯିବୁ କି? କାହା ସାଙ୍ଗେ ଯିବୁ ଲୋ ବୁଲିବା ପାଇଁ? ନାନା ସାଙ୍ଗେ ଯିବୁ? ଆମେ ଯିବା ଛକକୁ। କାନ୍ଦିବୁ ନେଇ, ଗ୍ୟାସ୍ ନେଇଯିବୁ ଯେମିତି ନେଇଥିଲୁ। ହଁ, ସୁନା ପୁଅ ହବୁ।
ଗଗୁଲୁ ଇଏ ଗଗୁଲୁ, ଆମେ ତ ଭିକାରୀ ପାଟି ଆଣ୍ଟି ଧରି ଯାଉଛୁ ମା, ଗୋଟେ ଭିକ
ଦେଖା, ଚାଉଳ ମୁଠେ ଦେଇଦିଏ।
କଣ କହିଲ? ନା, ବସିବୁନୁ, ତମେ ବରା ଆଣି ଖାଇଲ, ଆମେ କାଣ୍ଟିକି ଦେଇଥିଲ।
ନା ନା, ଆମେ କିଛି ଆଣିନୁ। ଆମେ ଆମ କୁକୁର ମୁକୁରଙ୍କୁ ଦଉନା। ଆମେ ଆଣିନୁ କିଛି, କିଛି ଆଣିନୁ। ଶୋଇପଡ଼ିଲାଣି, ମୁଁ ଧରିକି ବସିଛି ଆଉ ଶୋଇପଡ଼ିଲାଣି। ଛକକୁ ଯିମୁ, ଶୋଇପଡ଼ିଛି। ଯିବୁ ନା ଭୋରେ? ହଁ, ଯିବା ଭୋରେ। ଆଣ। ଅଛି ଅଛି।
ନେଇ। କହିବୁ ନା?
କିଛି ଅସୁବିଧା ହେଇନି, ସବୁ ଠିକ ହେଇଯିବ।
କହିଦେନି ହାଇ।
ମା ବହୁତ ଜଲ୍ଦି ଠିକ ହେଇଯିବେ। ମାତ୍ର 30 ଦିନ କଥା। ଡକ୍ଟର କହିଛନ୍ତି 30 ଦିନ ପରେ ଆମେ ମାଙ୍କୁ ନେଇ ଆସିପାରିବା।
ଓଲିବୁ।
ଆଉ ଏ 30 ଦିନ କେମିତି କଟିଯିବ ଆମେ ନିଜେ ବି ଜାଣିପାରିବାନି, ବହୁତ ଶୀଘ୍ର ଚାଲିଯିବ।
ତ ଖାଇଲ ନା?
ଆଉ ଏ କାଢ଼ା ପିଇବ।
ଖାଇଲ ନା? ଖାଇଲ ନା? ନା, ସେ କ୍ଷୀର ଖାଇବେନି ବା, କଫ ହଉଛି, କାଶ ହଉଛି। ଆଉ ଖାଇବନି ନା? ଭୋକ ନାହିଁ ନା ଭୋକ ଥିଲା? ଖାଇବନି ସେତିକି।
ଚଢାଚଢି କରୁଛି ବୋଲି ସେଇଥିପାଇଁ ତୁ ଅଶା
ଦେହ, ଆୟୁଷର ଦେହ ଏବେ ଭଲ ଅଛି। ଆୟୁଷ ଉଠିକି ବସିଲାଣି, ବହୁତ ଦୁଷ୍ଟାମି ହେଇସାରିଲାଣି। ଉଠିକି ଜ୍ୱର ଔଷଧ ଖାଇଲା, ଜ୍ୱର କମିଗଲା। ସେଇଠୁ ତାର ଏଇ ଦୁଷ୍ଟାମି ଆରମ୍ଭ ହେଇଗଲା। ଆଉ ଶୁଣ ଧନ, ତ ଦେହ ଭଲ ଅଛି ନା? ଭଲ ଅଛି। ଆରେ ହାଇ କହିଦେନି, ଟିକେ ହାଇ କହିଦେନି। ଶୁଣ, ହାଇ କହିଦେନି, ହାଇ କହିଦେନି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ବାଏ କହିଦେନି, ବାଏ କହିଦେନି, ବାଏ।